ସରକାରୀ ବାସଭବନରୁ ଉଦ୍ଧାର ହେଲା ବିଡିଓଙ୍କର ମୃତଦେହ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଡିଓଙ୍କର ସନ୍ଦେହଜନକ ମୃତ୍ୟୁ ଆତ୍ମହତ୍ୟା ଆଡ଼କୁ ଇଙ୍ଗିତ କରୁଛି ପାରିପାର୍ଶ୍ୱିକ ସ୍ଥିତି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସର ଛାନଭିନ ଆରମ୍ଭ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତାକାଲି ଶ୍ରୀନଅରରେ ଗଜପତି ମହାରାଜ ଆଚାର୍ଯ୍ୟ ବରଣ ଏବଂ ଅଙ୍କୁର ରୋପଣ କାର୍ଯ୍ୟକ୍ରମ। 14 ତାରିଖରେ ଯଜ୍ଞ ଅଧିବାସ ଏବଂ ମଣ୍ଡଳ ସ୍ଥାପନ। 15ରୁ ଯଜ୍ଞ, 17ରେ ପୂର୍ଣ୍ଣାହୁତି। ଭକ୍ତିମୟ ପରିବେଶ ପାଇଁ ଜୋରଦାର ଉଦ୍ୟମ। ସ୍କୁଲ ପିଲାଙ୍କ ଥାଳିରେ ନିମ୍ନମାନର ଡାଲି ଓ ସୋୟାବିନ୍। ମଧ୍ୟାହ୍ନ ଭୋଜନ ପାଇଁ ପ୍ରାଥମିକ ଶ୍ରେଣୀ ପିଲାଙ୍କର ପିଛା ମିଳୁଛି ମାତ୍ର 5 ଟଙ୍କା 90 ପଇସା। ଅଣ୍ଡା ଗୋଟାକୁ 7ରୁ 8 ଟଙ୍କା। ସପ୍ତାହକୁ ଦୁଇଥର ଅଣ୍ଡା ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ନାକେଦମ। ବାସ୍ତବ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଆସନ୍ତା ମାସରେ ସରଗରମ ହେବ ରାଜ୍ୟ ରାଜନୀତି। ଫେବୃଆରୀ 14ରେ ଓଡ଼ିଶା ଆସିବେ ରାହୁଲ। ଚାରିଟି ଜିଲ୍ଲାରେ କରିବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଲୋଗୋ ଉନ୍ମୋଚନ କଲା ରାଜ୍ୟ କଂଗ୍ରେସ। ମିସ୍ କଲ୍ ଦେଇ ସାମିଲ ହେବା ପାଇଁ ଅପିଲ। ବିଜେଡି ଓ ବିଜେପି କହିଲେ ଓଡ଼ିଶାରେ ପଡ଼ିବନି ପ୍ରଭାବ। ଚର୍ଚ୍ଚା ବଢ଼ାଉଛି ରାଜ୍ୟପାଳଙ୍କର ଜିଲ୍ଲା ଗସ୍ତ। ଗଞ୍ଜାମ ଗସ୍ତରେ ଯାଇ ଅଙ୍ଗନବାଡ଼ିରେ ପିଲାଙ୍କର ଅନ୍ନପ୍ରାଶନ କଲେ ରଘୁବର ଦାସ। ଆବାସ ଏବଂ ଭତ୍ତା ନେଇ ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗପତ୍ର। ପାଣ୍ଡିଆନଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଗସ୍ତ ଅବସରରେ ଛାତ୍ରଛାତ୍ରୀଙ୍କୁ ସଫଳତାର ସୂତ୍ର କହିଲେ 5ଟି ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ କଲେ ଅବଗତ। ରାଜଧାନୀରେ କୁକୁର ବନ୍ଧ୍ୟାକରଣ ପାଇଁ କସରତ। ବିନା ତଥ୍ୟରେ ଅନ୍ଧାରେ ବାଡ଼ି ବୁଲାଉଛି ବିଏମ୍ସି। ଗଣତି ନକରି ତୃତୀୟ ପକ୍ଷକୁ ଦିଆଗଲା ଦାୟିତ୍ୱ। ସୁରକ୍ଷିତ ବନ୍ଧ୍ୟାକରଣ ନେଇ ପୁଣି ପ୍ରଶ୍ନ ଉଠାଇଲେ ପଶୁପ୍ରେମୀ। ଜୀବନ ମୃତ୍ୟୁର ସଂଗ୍ରାମରେ ବିଜୟ ହୋଇ ବୁର୍ଲା ମେଡିକାଲରୁ ଡିସଚାର୍ଜ ହେଲା ବିଜୟିନୀ। ଶିଶୁ ସୁରକ୍ଷା ଅଧିକାରୀଙ୍କୁ କରାଗଲା ହସ୍ତାନ୍ତର। ଅସମ୍ଭବକୁ ସମ୍ଭବ କରିଥିବାରୁ ଖୁସି ମନାଇଲେ ଡାକ୍ତର ଓ ନର୍ସ। ଡିସେମ୍ବର 12ରେ ବୋରେଲୁ ହୋଇଥିଲା ଉଦ୍ଧାର। ଆସନ୍ତା 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। 17 ତାରିଖ ଅପରାହ୍ନ 3ଟା ପରେ ସାଧାରଣ ଶ୍ରଦ୍ଧାଳୁ ପରିକ୍ରମା ମାର୍ଗ ବୁଲିପାରିବେ। ସନ୍ଧ୍ୟାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସହିତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ପ୍ରଦର୍ଶନୀ ହେବ। ଏହା ସହିତ ପରିକ୍ରମା ପ୍ରକଳ୍ପ ପାଇଁ କେଉଁ ଦିନ କ'ଣ ହେବ, ସେଥିପାଇଁ ଆଜି ବସିଥିବା ପରିଚାଳନା କମିଟି ବୈଠକରେ ହୋଇଛି ଚୂଡ଼ାନ୍ତ ନିଷ୍ପତ୍ତି।
ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ ପ୍ରସ୍ତୁତି। ଯଜ୍ଞ ମଣ୍ଡପ ପ୍ରସ୍ତୁତ, ଲୋକାର୍ପଣକୁ ଅପେକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଓ ଲୋକାର୍ପଣ ପାଇଁ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସାଂସ୍କୃତିକ ଓ ବିଭିନ୍ନ ସବ୍ କମିଟିର ପୂର୍ବ ନିଷ୍ପତ୍ତି ଉପରେ ମୋହର ମାରିଛି ପରିଚାଳନା କମିଟି। ନିଷ୍ପତ୍ତି ଅନୁସାରେ 12 ତାରିଖ ସନ୍ଧ୍ୟାରେ ଗଜପତିଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ତାପରେ ଯଜ୍ଞ ପାଇଁ ଅଙ୍କୁରାରୋପଣ କରାଯିବ। 13 ତାରିଖରେ ଅଙ୍କୁର ପୂଜନ, 14 ତାରିଖରେ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯିବ। 15ରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ, ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ, ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପରାୟଣ, ଅନ୍ତଃ ପ୍ରଦକ୍ଷିଣ ହେବ। 16 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ମଣ୍ଡଳ ପୂଜା, ହବନ, ଆରତୀ ଓ ପୁଷ୍ପାଞ୍ଜଳି ଦିଆଯିବ। 17 ତାରିଖରେ ଗଜପତି ମହାରାଜା ପୂର୍ଣ୍ଣାହୁତି ଦେବେ। ଅପରାହ୍ନ ପ୍ରାୟ 1:30ରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଫଳକ ଉନ୍ମୋଚନ କରିବେ। ଅପରାହ୍ନ 2ଟାରୁ 2:30 ମଧ୍ୟରେ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିବାର କାର୍ଯ୍ୟକ୍ରମ ରହିଛି।
12 ତାରିଖ ଦିନଠାରୁ ଆମର ଆସନ୍ତାକାଲି ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ, ଗୁଆଟେକା ଏବଂ ଅଙ୍କୁରାରୋପଣ କାର୍ଯ୍ୟ ହେବ କାଲି ଏବଂ 13 ତାରିଖରେ ଅଙ୍କୁର ପୂଜନ ହେବ। 14 ତାରିଖରେ ଅଙ୍କୁର ପୂଜନ ସହିତ ଯଜ୍ଞ ଅଧିବାସ ଏବଂ ଅନ୍ୟାନ୍ୟ ମଣ୍ଡଳ ଅଙ୍କନ ଇତ୍ୟାଦି, ଧ୍ୱଜା ସ୍ଥାପନ ଏବଂ ଆନୁଷଙ୍ଗିକ କାର୍ଯ୍ୟ ସବୁ କରାଯିବ ଏବଂ 15 ତାରିଖ ଠାରୁ ପ୍ରକୃତ ଯଜ୍ଞ ଆରମ୍ଭ ହେବ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ଥିବାରୁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ପରିକ୍ରମା ମାର୍ଗର ଛୋଟ ଛୋଟ ମଣ୍ଡପ ସମ୍ମୁଖରେ ସଂକୀର୍ତ୍ତନ ସହ ଓଡ଼ିଶୀ, ମାହାରୀ, ସମ୍ବଲପୁରୀ ନୃତ୍ୟ, ପାଇକ, ବନାଟି ଆଦି ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ସେହିପରି ବାଟରେ ଯୋଡ଼ିଶଙ୍ଖ, ଲଉଡ଼ି ଖେଳ ପ୍ରଦର୍ଶନ କରାଯାଇ ଅତିଥିଙ୍କୁ ସ୍ୱାଗତ କରାଯିବାର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ନିମନ୍ତ୍ରିତ ଅତିଥିଙ୍କ ରହଣି, ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି।
ଏମାର ମଠ ଏବଂ କାକୁଡ଼ିଖାଇ ମଧ୍ୟରେ ଯେଉଁ ସ୍ଥାନ ଅଛି, ସେଠି ଗୋଟିଏ ଲେଜର ଶୋ କରିବା ପାଇଁ କିଛି ମାନ୍ୟବର ସଭ୍ୟ ଆଜି ପ୍ରସ୍ତାବ ଦେଇଛନ୍ତି। ଆଗାମୀ ଦିନେ ଦୁଇ ଦିନ ଭିତରେ ତାହା ସ୍ଥିର କରାଯିବ ଏବଂ କେଉଁଠି କରାଯିବ, ତା ସହିତ ତାର ବିଷୟବସ୍ତୁ କ'ଣ ରହିବ, ତାହା ଆଗାମୀ 2-3 ଦିନ ଭିତରେ ସ୍ଥିର କରାଯିବ।
এই ପରିକ୍ରମା ମାର୍ଗ ପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯିବ। ସେଇ ଏସ୍ଓପି ମାଧ୍ୟମରେ ସେଇ ପରିକ୍ରମା ମାର୍ଗରେ କ'ଣ କ'ଣ କରାଯିବ, କ'ଣ କ'ଣ କରାଯିବା ଉଚିତ, କ'ଣ କ'ଣ କରାଯିବା ଉଚିତ ନୁହେଁ, ଧର୍ମୀୟ ଜିନିଷକୁ ଆଖି ଆଗରେ ରଖିକିରି ଗୋଟେ ଆଗାମୀ ପରିଚାଳନା କମିଟିରେ ଏହାର ପ୍ରସ୍ତୁତ କରିକି ଏକୁ ଉପସ୍ଥାପନ କରାଯିବ।
କେବଳ ଏତିକି ନୁହେଁ, ସାରା ରାଜ୍ୟ କେମିତି ଜଗନ୍ନାଥମୟ ହେବ, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ସେଥିପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ ଖାଉଛନ୍ତି ନିମ୍ନମାନର ଖାଦ୍ୟ। ଥାଳିରେ ଭାତ ସାଙ୍ଗରେ ପରସାଯାଉଛି ପାଣିଆ ଡାଲମା ଓ ତରକାରୀ। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମିଳିବ ଓ ପାଠ ପ୍ରତି ଆଗ୍ରହ ବଢ଼ିବ, ଏଭଳି କିଛି ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ମଧ୍ୟାହ୍ନ ଭୋଜନ ଯେମିତି ବାଟ ହୁଡୁଛି। ପିଲାଙ୍କର ଭାଗ୍ୟ ସହିତ କେବଳ ଖେଳା ଯାଉନାହିଁ, ଏମିତିକି ଯୋଜନା ଯେମିତି ପାଲଟି ଯାଇଛି ପ୍ରହସନ।
ମଧ୍ୟାହ୍ନ ଭୋଜନରେ ପାଣିଆ ଡାଲି, ନିମ୍ନମାନର ଡାଲି ଓ ସୋୟାବିନ୍ ଖାଉଛନ୍ତି ଛାତ୍ରଛାତ୍ରୀ। ଅଣ୍ଡା ତରକାରୀ ପାଇଁ ଚାଲିଛି ଅଙ୍କ କଷା। 5 ଟଙ୍କା 90 ପଇସାରେ ପିଲାଙ୍କ ମଧ୍ୟାହ୍ନ ଭୋଜନ। ଗୋଟିଏ ଅଣ୍ଡାର ଦାମ 7ରୁ 8 ଟଙ୍କା। ସପ୍ତାହର 2 ଦିନ ଭାତ ସାଙ୍ଗକୁ ଅଣ୍ଡା, ସୋୟାବିନ୍ ଓ ଡାଲମା ଖାଉଛନ୍ତି ଛାତ୍ରଛାତ୍ରୀ। ହୁ ହୁ ହୋଇ ସବୁ ଦର ବଢୁଥିବା ବେଳେ 5 ଟଙ୍କା 90 ପଇସାରେ ମଧ୍ୟାହ୍ନ ଭୋଜନ ଯୋଗାଉଛନ୍ତି ସ୍କୁଲ ଶିକ୍ଷକ। ତେବେ ଏତିକି କମ୍ ଟଙ୍କାରେ ମଧ୍ୟାହ୍ନ ଭୋଜନକୁ କିପରି ପରିଚାଳନା କରାଯାଉଛି, ତାର ରିଏଲିଟି ଚେକ୍ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍।
ମଧ୍ୟାହ୍ନ ଭୋଜନର ଅଙ୍କ ବୁଝିବା ଭାରି ଜଟିଳ। ଏଠି ପିଲା ପିଛା 5 ଟଙ୍କା 90 ପଇସା ଧାର୍ଯ୍ୟ କରିଛନ୍ତି ସରକାର, କିନ୍ତୁ ଏଠି ଅଣ୍ଡାର ଦାମ କେତେବେଳେ 7 ଟଙ୍କା ତ କେତେବେଳେ 7 ଟଙ୍କା 50 ପଇସା। ଡାଲି ରେଟ୍ ବି ହୁ ହୁ ହୋଇ ବଢ଼ୁଛି, ସୋୟାବିନ୍ ରେଟ୍ ବି ବଢ଼ୁଛି। ତେବେ ଏଭଳି ଯେତେବେଳେ ଚଢ଼ା ଦରରେ ସବୁ ବିକ୍ରି ହେଉଛି, କିଭଳି ମ୍ୟାନେଜ୍ କରୁଛନ୍ତି ମଧ୍ୟାହ୍ନ ଭୋଜନ, ତାହା ଏକ ବଡ଼ ଅଙ୍କ। ଏସବୁ ଜାଣିବା ପାଇଁ ଆମେ ପହଞ୍ଚିଛୁ ବନମାଳୀପୁରର ଗାଦି ବ୍ରହ୍ମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟକୁ ଯିବା ଆଉ ଜାଣିବା କିଭଳି ଚାଲିଛି ମଧ୍ୟାହ୍ନ ଭୋଜନ, ଜାଣିବା, ରିଏଲିଟି ଚେକ୍ କରିବା।
ଚାଉଳ ବସିଛି, ପରିବା କଟା ବି ଚାଲିଛି। ଗୁରୁବାର ଥିବାରୁ ଭାତ ଡାଲମା ଖାଇବେ ଛାତ୍ରଛାତ୍ରୀ। ପାଚିକାମାନେ ରୋଷେଇ କରିବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗାଦିବ୍ରହ୍ମ ପ୍ରାଥମିକ ବିଦ୍ୟାଳୟର। ଥାଳିରେ ପରସା ଯାଉଛି ଭାତ ଓ ଡାଲମା। ଡାଲମାରେ ନିମ୍ନମାନର ଡାଲି ମିଶିଥିବା ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ମଧ୍ୟାହ୍ନ ଭୋଜନରେ ସପ୍ତାହକୁ ଦୁଇଥର ଅଣ୍ଡା ଦିଆଯାଉଥିବା ବେଳେ ଅନ୍ୟ ଦିନରେ ନିମ୍ନମାନର ଡାଲି ଓ ସୋୟାବିନ୍ ଦେବାକୁ ବାଧ୍ୟ ହେଉଥିବା କହିଛନ୍ତି ସ୍କୁଲ ଶିକ୍ଷକ।
ଆମ ଅନିଚ୍ଛା ସତ୍ତ୍ୱେ ଆମେ ଡାଲିର କ୍ୱାଲିଟି କମେଇକିରି ଆଣୁଛୁ। ତାପରେ ଧରିନିଅନ୍ତୁ, ଡାଲି ବଜାରରେ ଯେଉଁ ଭଲ ଡାଲି ଯେତିକି ପଇସା ମିଳୁଛି, ତାର ଆମେ ଲୋ କଷ୍ଟ ଡାଲି କିଣୁଛୁ। ତାପରେ ଡାଲି ଯେତିକି ଆବଶ୍ୟକ ସେତିକି ଆମେ ଦେଇପାରୁନୁ, ତାଠୁ ଟିକେ କମଉଛୁ। ପରିବା ଯେତିକି ଆବଶ୍ୟକ ସେଇଟାକୁ ଟିକେ କମଉଛୁ, ତେଲ ମସଲା ଟିକେ କମଉଛୁ।
ଜୟପୁର ସହରର ଏହି ବିଦ୍ୟାଳୟର ଦୃଶ୍ୟକୁ ଦେଖନ୍ତୁ। ଘଣ୍ଟି ବାଜିବା ମାତ୍ରେ ପିଲାମାନେ କିପରି ଦୌଡ଼ି ଦୌଡ଼ି ଖାଇବାକୁ ଯାଉଛନ୍ତି। କିଛି ପିଲା ଘରୁ ଆଣିଥିବା ଖାଦ୍ୟ ଖାଉଥିବା ବେଳେ ଆଉ କିଛି ପିଲା ସ୍କୁଲରେ ଦିଆଯାଉଥିବା ଖାଦ୍ୟ ଖାଉଛନ୍ତି।
ଘରରୁ ଆଣୁଛୁ, ଏଠି ଭଲ ଲାଗୁନାହିଁ। ଡାଲି ଦଉଛନ୍ତି ଆର୍ ଭାତ ଦଉଛନ୍ତି।
ତୁ ଆଜି ଘରୁ ଆଣିଛୁ ନା ସ୍କୁଲରେ ଖାଉଛୁ?
ଘରୁ।
କାଇଁ ମା, ସ୍କୁଲଟା ଭଲ ନାହିଁ?
ଭଲ ଲାଗେ ନା।
ପୁରୀ ଜିଲ୍ଲା ଅସ୍ତରଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବି ସମାନ ଦୃଶ୍ୟ। ପିଲାଙ୍କ ପାଇଁ ରୋଷେଇ ହୋଇଛି ସୋୟାବିନ୍ ତରକାରୀ, କିନ୍ତୁ ତରକାରୀର ମାନ କେମିତି ଅଛି ଆପଣମାନେ ଅନୁମାନ କରିପାରୁଥିବେ। ପିଲା ପିଛା ଯେତିକି ଟଙ୍କା ମିଳୁଛି ସେଥିରେ ଭଲ ଖାଦ୍ୟ ଯୋଗାଇବା କଷ୍ଟକର ବୋଲି କହିଛନ୍ତି ଶିକ୍ଷକ।
ପରିବାପତ୍ର ରେଟ୍, ମସଲା ମସଲି ବି ପ୍ରବଳ ରେଟ୍, ଅଣ୍ଡାର 7 ଟଙ୍କା 50। ତେଣୁକରି ଅଣ୍ଡା ଦିନ ଆମକୁ ଟିକେ ବେଶୀ ବାଧୁଛି, କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ପରିବା ଟିକେ କମେଇ ଦେଉଛୁ, ତେଣୁ ନହେଲେ ଆଡ଼ଜଷ୍ଟମେଣ୍ଟ ହେଇପାରୁନି।
ପ୍ରାଥମିକ ଶ୍ରେଣୀ ପାଇଁ 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 8 ଟଙ୍କା 82 ପଇସା ଧାର୍ଯ୍ୟ କରିଛନ୍ତି ସରକାର।
ଭଲ ଡାଲିର ଦାମ 1 କିଲୋ ପିଛା 180 ଟଙ୍କା ରହିଥିବା ବେଳେ କମ୍ ମାନର ଡାଲିର ଦାମ 1 କିଲୋ ପିଛା 140 ଟଙ୍କା ପଡୁଛି। ପ୍ୟାକେଟରେ ମିଳୁଥିବା ସୋୟାବିନ୍ କିଲୋ ପିଛା 140ରୁ 150 ଟଙ୍କା ହୋଇଥିବା ବେଳେ ଖୋଲା ସୋୟାବିନ୍ କିଲୋ ପିଛା 110 ଟଙ୍କା। କମ୍ ପଇସାରେ ମଧ୍ୟାହ୍ନ ଭୋଜନ ଦେବା ସମ୍ଭବ ହେଉନଥିବାରୁ ନିମ୍ନମାନର ଡାଲି ଓ ସୋୟାବିନ୍ ଦେବାକୁ ଶିକ୍ଷକମାନେ ବାଧ୍ୟ ହେଉଥିବା ଶିକ୍ଷକ ସଂଘ ପକ୍ଷରୁ କୁହାଯାଉଛି।
ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ ଯେ ସର୍ବନିମ୍ନ 50 ଟଙ୍କା ଯଦି ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ ଧାର୍ଯ୍ୟ କରାଯାଏ, ତାହେଲେ ବିଦ୍ୟାଳୟମାନଙ୍କରେ ପୁଷ୍ଟିକର ଖାଦ୍ୟ ହେଇପାରିବ।
ଏଇ ପୁଷ୍ଟିକର ଖାଦ୍ୟ ପ୍ରତି ମଧ୍ୟ ପିଲାମାନେ ଆକୃଷ୍ଟ ହୋଇକି ବିଦ୍ୟାଳୟମୁଖୀ ହେବେ ବା ବିଦ୍ୟାଳୟକୁ ଆସିବେ ଆଉ ବିଦ୍ୟାଳୟର ରୋଲ୍ ଷ୍ଟ୍ରେନ୍ଥଟା ବୃଦ୍ଧି ହେବ। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ତା ବିପରୀତ ହେଲାଣି, କାହିଁକି ନା ଯେହେତୁ ଏଇ ଟଙ୍କା ଭିତରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାନେ କରିବା, ରୋଷେଇ କରିକି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ବା ଉତ୍ତମ ମାନର ଖାଦ୍ୟ ଯୋଗାଇବା ସମ୍ଭବପର ହେଉନାହିଁ।
ଏହି ସମସ୍ୟା ନେଇ ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସରଙ୍କୁ ପଚାରିବାରୁ ସେ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାରିଟି ଜିଲ୍ଲା, 4 ଦିନର ଯାତ୍ରା। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ନେଇ ବେଶ୍ ଉତ୍ସାହିତ କଂଗ୍ରେସ ଶିବିର। ଝାଡ଼ଖଣ୍ଡରୁ ମୟୂରଭଞ୍ଜ ଦେଇ ଓଡ଼ିଶାରେ ପ୍ରବେଶ କରିବେ ରାହୁଲ ଏବଂ ଝାରସୁଗୁଡ଼ା ଦେଇ ଛତିଶଗଡ଼ ଅଭିମୁଖେ ଯିବେ। ରାହୁଲଙ୍କର ଯାତ୍ରା ଅଧିକରୁ ଅଧିକ ଜନତାଙ୍କୁ ଯୋଡ଼ିବା ପାଇଁ ରାଜ୍ୟ କଂଗ୍ରେସ ସ୍ୱତନ୍ତ୍ର ନମ୍ବର ଜାରି କରିଛି। ଏପଟେ ଉଭୟ ବିଜେଡି ଏବଂ ବିଜେପି କହିଛନ୍ତି ପଡ଼ିବନି କୌଣସି ପ୍ରଭାବ। ତେବେ ଆସନ୍ତା ମାସରେ ସରଗରମ ହେବାକୁ ଯାଉଛି ରାଜ୍ୟ ରାଜନୀତି।
14 ଫେବୃଆରୀରେ ଓଡ଼ିଶା ଆସିବେ ରାହୁଲ। 4 ଜିଲ୍ଲାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ଉତ୍ସାହିତ ରହିଥିବା ବେଳେ ଉନ୍ମୋଚିତ ହୋଇଛି ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଲୋଗୋ। କେଉଁ କେଉଁ ଜିଲ୍ଲା ଦେଇ ଯିବେ ଏନେଇ ମଧ୍ୟ ଚୂଡ଼ାନ୍ତ ହୋଇଛି ରୁଟ୍ ମ୍ୟାପ୍। ଝାଡ଼ଖଣ୍ଡରୁ ମୟୂରଭଞ୍ଜ ଦେଇ ଓଡ଼ିଶାରେ ପହଞ୍ଚିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ବାଟେ ଛତିଶଗଡ଼ ଯିବେ ରାହୁଲ।
ଓଡ଼ିଶା ଭିତର ଦେଇକରି ମଧ୍ୟ ଏ ଯାତ୍ରା ଚାଲିବ। ଓଡ଼ିଶାରେ 4 ଦିନ ରହିବେ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିରେ 4 ଦିନ ରହିବେ ଏବଂ ଏଇ 4 ଦିନ ଯାତ୍ରା ଭିତରେ ସେ ପାଖାପାଖି 5ଟି 6ଟି ଜିଲ୍ଲା, 4ଟି ଜିଲ୍ଲା ଯଦିଓ ସ୍ପେସିଫାଏଡ଼ ହେଇଛି, ଆମେ ସମସ୍ତେ ଉଦ୍ୟମ ଚଲେଇ ରଖିଛୁ। 5-6ଟି ଜିଲ୍ଲା ସେଥିରେ ସେ କଭର କରିବେ, ତା ଭିତର ଦେଇକରି ଯିବେ।
ଦେଶ ଏବଂ ଆଜି ରସାତଳକୁ ଯାଉଛି। ଏଇଭଳି ଅବସ୍ଥାରେ ଦେଶରେ ଗୋଟିଏ ଜନଜାଗରଣ ସୃଷ୍ଟି କରିବା ପାଇଁ, ଦେଶବାସୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ବିଭିନ୍ନ ବର୍ଗର ଲୋକ, ମହିଳାଠୁ ଆରମ୍ଭ କରି ପୁରୁଷ, ଯୁବକ, ଯୁବତୀ, ଏହି ସମସ୍ତ ଶ୍ରେଣୀର ଆଦିବାସୀ, ଦଳିତ, ଏ ସମସ୍ତ କ୍ଷେତ୍ରରେ ତାଙ୍କୁ ନ୍ୟାୟ ଦେବା ପାଇଁ ଇଏ ହେଉଛି ନ୍ୟାୟ ଯାତ୍ରା।
ଗତବର୍ଷ ଭାରତ ଯୋଡ଼ ଯାତ୍ରାର ସଫଳତା ପରେ ସାଧାରଣ ନିର୍ବାଚନ ପୂର୍ବରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯାଉଛି କଂଗ୍ରେସ। ଯୁବକ, ମହିଳା, କୃଷକ, ଶ୍ରମିକ, ମଧ୍ୟବିତ୍ତ, ଗରିବଙ୍କୁ ଆର୍ଥିକ, ସାମାଜିକ ଓ ରାଜନୈତିକ ନ୍ୟାୟ ଦେବା ଏହି ଯାତ୍ରାର ଉଦ୍ଦେଶ୍ୟ ବୋଲି ଦଳ ପକ୍ଷରୁ କୁହାଯାଇଛି। ଜାନୁଆରୀ 14 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ଯାଏଁ ପୂର୍ବରୁ ପଶ୍ଚିମ ଭାରତକୁ ଯାତ୍ରା କରିବେ ରାହୁଲ ଗାନ୍ଧୀ। ଠିକ୍ ମାସକ ପରେ ଅର୍ଥାତ୍ ଫେବୃଆରୀ 14 ତାରିଖରେ ଓଡ଼ିଶାରେ ପହଞ୍ଚିବେ ରାହୁଲ। ନ୍ୟାୟଯାତ୍ରାରେ ସାମିଲ ହେବା ପାଇଁ 9891802024 ନମ୍ବରକୁ ମିସ୍ କଲ୍ କରିବାକୁ କଂଗ୍ରେସ ଅନୁରୋଧ କରିଛି। ଏହି ଯାତ୍ରାରେ ଯୋଡ଼ି ହେଉଥିବା ବ୍ୟକ୍ତିଙ୍କୁ ନ୍ୟାୟ ଯୋଦ୍ଧା କହିବ କଂଗ୍ରେସ। ତେବେ ରାହୁଲଙ୍କ ଏହି ଯାତ୍ରାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ଓ ବିଜେପି।
ଗତ ମାସେ ପୂର୍ବରୁ ଭାରତବର୍ଷର ଯେଉଁ 5ଟି ରାଜ୍ୟର ନିର୍ବାଚନ ହେଇଥିଲା, ଭାରତ ଯୋଡ଼ର କାର୍ଯ୍ୟକ୍ରମ କରିସାରିଲା ପରେ ଏ ନିର୍ବାଚନ ଗୁଡ଼ିକ ମଧ୍ୟ ଥିଲା ଏବଂ ସେଥିରେ ଲୋକ ଭାରତ ଯୋଡ଼ ଏ କାର୍ଯ୍ୟକ୍ରମକୁ ଗ୍ରହଣ କଲେ ନାହିଁ ଏବଂ ତାହାର ଉଚିତ ମଧ୍ୟ ଜବାବ ଦେଇଛନ୍ତି ଗତ ନିର୍ବାଚନରେ। ଆଉ ସେ ଦୃଷ୍ଟିକୋଣରୁ ଏ ଯେଉଁ ନ୍ୟାୟ ରଥ ଯେଉଁ ଆଜି ସେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଏବଂ କେନ୍ଦୁଝର, ମୟୂରଭଞ୍ଜ ଦେଇକରି ତାଙ୍କର ଏଇ ଯେଉଁ ଯାତ୍ରା ଚାଲିବ, ସେଥିରେ ମଧ୍ୟ ସେ କୌଣସି ପ୍ରକାରର ଲୋକଙ୍କୁ ବା ଲୋକଙ୍କର ଆସ୍ଥାଭାଜନ ନେଇପାରିବେ ନାହିଁ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖୁଥିବେ ବିରୋଧୀ ଦଳଙ୍କର ସ୍ୱର ହିଁ ନାହିଁ। ଅତୀତରେ କିଛି କିଛି ଥିଲା, ଏଥରକ ସ୍ୱର ହିଁ ନାହିଁ, ସମସ୍ତେ ସୁପ୍ତ ପ୍ରାୟ। ତେଣୁ ଏଠି ନବୀନ, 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 ବିଜୁ ଜନତା ଦଳ ଛଡ଼ା ଆଉ କିଛି ନାହିଁ।
ଜାନୁଆରୀ 26 ତାରିଖ ପରେ ମୋଦିଙ୍କ ସମେତ ବିଜେପିର ଶୀର୍ଷ ନେତାଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଆସନ୍ତା ମାସରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିବାର ଅଛି। ଗୋଟିଏ ପଟେ ରାହୁଲଙ୍କ ନ୍ୟାୟ ଯାତ୍ରା ଓ ଅନ୍ୟପଟେ ବିଜେପିର ତୁଙ୍ଗ ନେତାଙ୍କ ଗସ୍ତ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବ ବୋଲି କୁହାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ଗସ୍ତ କରି ଆଜି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବଲାଙ୍ଗୀର, ସଇଁତଳା ଏବଂ କଣ୍ଟାବାଞ୍ଜିରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି ଏବଂ କ'ଣ ସବୁ କରିବା ଜରୁରୀ, ତାହା କଲେଜ ପିଲାଙ୍କୁ ବୁଝାଇଛନ୍ତି। ଏହା ସହିତ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ସେଥିରୁ କେଉଁ କାମ କେତେ ବାଟ ଆଗେଇଛି ତାର ହିସାବ ଦେଇଛନ୍ତି ପାଣ୍ଡିଆନ। 5ଟି ଅଧ୍ୟକ୍ଷଙ୍କ ଛାତ୍ରଛାତ୍ରୀଙ୍କୁ 6 ଗୁରୁ ମନ୍ତ୍ର। ବଲାଙ୍ଗୀରରେ ସଫଳତାର ସୂତ୍ର କହିଲେ ପାଣ୍ଡିଆନ। ବଲାଙ୍ଗୀରର ରାଜେନ୍ଦ୍ର କଲେଜ ଷ୍ଟାଡିୟମରେ ଯେତେବେଳେ 5ଟି ଅଧ୍ୟକ୍ଷ ପହଞ୍ଚିଥିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ସଫଳତାର ସୂତ୍ର କହିଥିଲେ ଭି.କେ. ପାଣ୍ଡିଆନ। ବଲାଙ୍ଗୀର ଜିଲ୍ଲାରେ ଜନ୍ମ ହୋଇ କେମିତି ଅନେକ ଲୋକପ୍ରିୟ ଓ ସଫଳ ବ୍ୟକ୍ତି ବାହାରିଛନ୍ତି, ତାଙ୍କ ସଫଳତା କହି ପିଲାଙ୍କର ମନୋବଳ ବଢ଼ାଇଥିଲେ। ସେହିପରି ପିଲାଙ୍କୁ 6ଟି ଗୁରୁମନ୍ତ୍ର ଦେଇଥିଲେ 5ଟି ସଚିବ। କହିଥିଲେ, ନିୟମିତ ବ୍ୟାୟାମ କରନ୍ତୁ, ଧ୍ୟାନ କରନ୍ତୁ, ବିଭିନ୍ନ କରିକୁଲାର ଆକ୍ଟିଭିଟିରେ ଯୋଗ ଦିଅନ୍ତୁ, ପାଠ ପଢ଼ନ୍ତୁ, ବାପା ମାଙ୍କୁ ଭକ୍ତି କରନ୍ତୁ, ଗୁରୁଜନଙ୍କୁ ସମ୍ମାନ କରନ୍ତୁ।
ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ ଆମର ପର୍ସନାଲିଟି ଓଭରଅଲ୍ ଡେଭଲପ ହେବାର ଅଛି। ଯଦି ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ, ତ ଆମେ ଲାଇଫରେ ସକ୍ସେସଫୁଲ ହେବୁ। ଯଦି ଓନ୍ଲି ପାଠ ପଢ଼ିବୁ, ତାହେଲେ ଗୋଟେ ଲେଭେଲ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବୁ। ଯଦି ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ, ଆହୁରି ଉପରକୁ ଆମେ ପହଞ୍ଚି ପାରିବୁ।
ବଲାଙ୍ଗୀର ଜିଲ୍ଲା ଗସ୍ତ ଅବସରରେ ବଲାଙ୍ଗୀର ସମେତ କଣ୍ଟାବାଞ୍ଜି ଓ ସଇଁତଳା ଗସ୍ତ କରି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କଣ୍ଟାବାଞ୍ଜିରେ ଥିବା କେଭି ମହାବିଦ୍ୟାଳୟ ଖେଳପଡ଼ିଆରେ ଆୟୋଜିତ ସଭାରେ ଯୋଗଦେଇ ଆମ ଓଡ଼ିଶା ଅଧୀନରେ କଣ୍ଟାବାଞ୍ଜି ଅଞ୍ଚଳର ବିକାଶ ପାଇଁ କ'ଣ ସବୁ ବିକାଶମୂଳକ ପଦକ୍ଷେପ ନିଆଯାଇଛି ତାର ବିବରଣୀ ଦେଇଥିଲେ। କଣ୍ଟାବାଞ୍ଜିରେ 60 କୋଟିର ପ୍ରକଳ୍ପ ଆରମ୍ଭ, ରାଣୀପୁର ଝରିଆଲ ପାଇଁ 4 କୋଟି ମଞ୍ଜୁର, ବିଭିନ୍ନ କଲେଜ ପାଇଁ 2.5 କୋଟି ଟଙ୍କା ମଞ୍ଜୁର ହୋଇଥିବା ସୂଚନା ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 37 କୋଟି ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 600 କୋଟି ଟଙ୍କାର କାମ ଆରମ୍ଭ କରିବା ପାଇଁ ମଞ୍ଜୁରୀ ଦେଇଥିବା କହିଛନ୍ତି ଭି.କେ. ପାଣ୍ଡିଆନ।
ଜୁଲାଇ 20ରୁ ଏବେ ଭିତରେ 6 ମାସ ହେଇଛି। 6 ମାସ ଭିତରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 60 କୋଟି ଟଙ୍କା ଏଇଥିରେ ଅଛି। ରାଣୀପୁର ଜାରିଆଲ ମନ୍ଦିରର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ରାଜ୍ୟର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରାଣୀ ଦାସ ଏବଂ କଣ୍ଟାବାଞ୍ଜିରୁ ପୁଷ୍ପକେତୁ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମିଳନୀରେ ଟ୍ୟାଗ୍ଲାଇନ୍ ହେଉଛି ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷା ସମ୍ମିଳନୀ ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଲୋଗୋ ଉନ୍ମୋଚନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବୁଦ୍ଧିଜୀବୀ, ଗବେଷକ, ବିଦ୍ୱାନ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମତର ଆଦାନ ପ୍ରଦାନ କରିବା ପାଇଁ ଏ ସମ୍ମିଳନୀ ଉପଯୁକ୍ତ ମଞ୍ଚ ଯୋଗାଇବ। ଆଧୁନିକ ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଓଡ଼ିଆ ଭାଷା ଅନ୍ୟତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରି ଆମ ମାଟି ଓ ଭାଷାର ଗୌରବ ବୃଦ୍ଧି କରିଛି। ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା ସହିତ ଏହାର ପ୍ରଚାର ପ୍ରସାର ପାଇଁ ପ୍ରଥମ ଥର ବିଶ୍ୱ ଓଡ଼ିଆ ସମ୍ମିଳନୀର ଆୟୋଜନ କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ହାଇଟେକ୍ ମେଡିକାଲ କଲେଜ ବିସ୍ଫୋରଣ ଘଟଣାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ସରକାର। ବୈଷୟିକ ଏବଂ ବୃତ୍ତିଗତ ଛାତ୍ର ସଂଘର ଦୃଷ୍ଟି ଆକର୍ଷଣ ପରେ ତତ୍ପରତା ପ୍ରକାଶ କରିଛନ୍ତି ସରକାର। ହାଇଟେକ୍ ଟ୍ରାଜେଡିର ତଦନ୍ତ କରି ବିସ୍ତୃତ ରିପୋର୍ଟ ଦେବା ପାଇଁ ଶ୍ରମ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶବ ସମ୍ପର୍କରେ ଭୁଲ ତଥ୍ୟ ଯୋଗୁଁ ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି। ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ଖବର ଶୁଣିବା ପରେ ତାଙ୍କର ସ୍ତ୍ରୀ ଆତ୍ମହତ୍ୟା କରିଥିଲେ। ଗୋଟିଏ ସ୍ଥାନରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ପାଉଁଶ ପାଲଟି ଯାଇଛନ୍ତି। ତେଣୁ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଶ୍ରମ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।